बज गए ढोल नगाड़े, ओए क्या बात हो गई। अरे मिल गए नैना से नैना, ओए क्या बात हो गई।
ଶୁଭୁଛି ଜଗନ୍ନାଥଙ୍କ ଭଜନ ଓ ଜଣାଣ। କେତେବେଳେ ଶ୍ରୀକୃଷ୍ଣଙ୍କ ଗୀତରେ ବିଭୋର ତ କେତେବେଳେ ଆହ୍ଲାଙ୍କ ଗୀତରେ ବାରି ହେଉଛି ସମର୍ପଣର ଭାବ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା କାଣ୍ଡେତୋରାର ମୁଜିବ୍ ଖାନ୍। ମୁଜିବ୍ ମୁସଲିମ ସମ୍ପ୍ରଦାୟର ହୋଇଥିଲେ ବି ହିନ୍ଦୁ ଦେବାଦେବୀଙ୍କ ଜଣାଣ ଗାଇବା ସହ ତାଙ୍କର ପୂଜା ଅର୍ଚ୍ଚନା ବି କରନ୍ତି। କାଳିଆର ଭାବ ଲାଗିଛି ତାଙ୍କୁ। ନୂଆପଡ଼ାରୁ ପୁରୀ ଯାଏଁ ଲାଗିଛି ଭାବର ଆଦାନ ପ୍ରଦାନ। କାଳିଆର କଲା ଥରେ ଲାଗିଗଲେ ଆଉ ଲିଭେନା। ଏ ଯେମିତି ମୁଜିବଙ୍କ ପାଖରେ ବାରି ହୋଇପଡ଼ୁଛି କାଳିଆର ଭାବ।
ଆଜ୍ଞା ନମସ୍କାର, ଆସିଲାମୁ ଆଲାଇକୁମ। ମୋ ନାଁ ମୁଜିବ୍ ଖାନ୍ ଆଉ ମୁଇଁ ଗୋଟେ ମୁସଲିମ, ହେଲେ ମୋତେ ଭଜନ ଗାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ମୁଇଁ ନମାଜ ପଢ଼ବାର୍ ସାଙ୍ଗେ ସାଙ୍ଗେ ଭଜନ ସନ୍ଧ୍ୟା ଆଉ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଗୀତ ଗାଇବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି। ଆଉ ଯେନ୍ ଯେନ୍ ଟାଇମ୍ରେ ପର୍ବପର୍ବାଣୀ ମାନେ ହେସି, ଯେନ୍ ସମୟରେ ହିନ୍ଦୁମାନେ ମାଂସ ଛାଡ଼ି ଦିଅନ୍, ସେ ଟାଇମ୍ରେ ଆମେ ବି ମାଂସ ଖାଇବାର୍ ଲାଗି ଛାଡ଼ି ଦଉଁ। ଆଉ ସମସ୍ତଙ୍କୁ ଗୋଟେ ମେସେଜ ଦେବାର୍ ଲାଗି ଚାହୁଁଛୁ ଯେ ସବୁ ଧର୍ମ ଏକ, ସମସ୍ତେ ସମାନ। ଭଗବାନ ଆଲ୍ଲାହ ଯୀଶୁଙ୍କର ସବୁ ଛୁଆ ଆଉ ସମସ୍ତେ ଖୁସିରେ ରହନ୍, ଏ କାମନା ନେଇକରି।
ସେ କହନ୍ତି, ଭିନ୍ନ ଭିନ୍ନ ରୂପରେ ହେଲେ ବି ଭଗବାନ ଗୋଟିଏ। ସମସ୍ତଙ୍କ ଭଜନ ଜଣାଣ ଗାଇବାରେ ତାଙ୍କୁ ଆନନ୍ଦ ମିଳେ। ମୁଜିବ୍ ନୂଆପଡ଼ା ଜିଲ୍ଲାର ଜଣେ ଭଜନ ଗାୟକ ହିସାବରେ ବେଶ ପରିଚିତ। ତାଙ୍କର ଅନେକ ଭଜନ ଶ୍ରୋତାଙ୍କ ମନ କିଣି ପାରିଛି। ସେ ଅନେକ ଷ୍ଟେଜ୍ ଶୋରେ ମଧ୍ୟ ନିଜର କଳା ଦେଖାଇ ପାରିଛନ୍ତି। ନୂଆପଡ଼ାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।
ମୋର ମୋହିଲୁ ମନ, ଦିବାନିଶି ଝୁରୁଛି ତୋ କଳା ବଦନ। ହେ କାଳିଆ ଘନ, ମୋର ମୋହିଲୁ ମନ, ଦିବାନିଶି ଝୁରୁଛି ତୋ କଳା ବଦନ। ଗଗନେ ପବନେ ତୋ ରୂପ ଦେଖେ, ଗଗନେ ପବନେ ତୋ ରୂପ ଦେଖେ, ଶୟନେ ସପନେ ରାଧା ମୋହନ।